ରିୟେଲ ହିରୋ ଅଭୟ ପଣ୍ଡାଙ୍କ ଦ୍ୱାରା ଦୁର୍ଘଟଣାରେ ଆହତଙ୍କ ବ୍ୟକ୍ତିଙ୍କୁ ଉଦ୍ଧାର। ଆଜି ଅପରାହ୍ନ 3 ଘଟିକା ସମୟରେ ଛତିଶଗଡ଼ ବରମକେଲାରୁ ଅମ୍ବାଭୋନା ପଥରସେନୀ ଅଭିମୁଖେ ଯାତ୍ରା କରୁଥିବା ବାଇକ୍ ଆରୋହୀ ଉଧୁରାଜ ଯାଦବ ଦୁର୍ଭାଗ୍ୟବଶତଃ ସମ୍ବଲପୁରୀ ନିକଟରେ ଦୁର୍ଘଟଣାର ସମ୍ମୁଖୀନ ହୋଇଥିଲେ। ଅମ୍ବାଭୋନା ଗ୍ରାମର ସ୍ୱେଚ୍ଛାସେବୀ ଅଭୟ ପଣ୍ଡା ତାଙ୍କୁ ଉଦ୍ଧାର କରି ପ୍ରଥମେ ଅମ୍ବାଭୋନା ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରରେ ତାଙ୍କର ଚିକିତ୍ସା କରାଇଥିଲେ। ପରେ ଛାତିରେ ଯନ୍ତ୍ରଣା ହୋଇଥିବାରୁ ତାଙ୍କୁ ତୁରନ୍ତ ବରଗଡ଼ ମୁଖ୍ୟ ଚିକିତ୍ସାଳୟରେ ଏକ୍ସରେ ପାଇଁ ନେବାରେ ବ୍ୟବସ୍ଥା କରାଇବା ସହ ସେଠାରୁ ପୁଣି ଏକ ଅଟୋରେ ଘରକୁ ସୁରକ୍ଷିତ ଫେରିବାର ବ୍ୟବସ୍ଥା କରାଇଥିଲେ। ଅଭୟ ଠିକ୍ ସମୟରେ ଦୁର୍ଘଟଣା ବ୍ୟକ୍ତିଙ୍କୁ ଉଦ୍ଧାର କରି ମାନବିକତା ଦେଖାଇ ଏକ ମୂଲ୍ୟବାନ ଜୀବନ ବଞ୍ଚାଇ ପାରିଲେ। ପୂର୍ବରୁ ମଧ୍ୟ ସେ ବିଭିନ୍ନ ଜନହିତକର କାର୍ଯ୍ୟ ଏବଂ ଦୁର୍ଘଟଣାଗ୍ରସ୍ତ ଲୋକଙ୍କ ପାଇଁ ଦୁର୍ଘଟଣାଗ୍ରସ୍ତ ଲୋକଙ୍କ ବନ୍ଧୁ ଭଳି କାମ କରି ଅମ୍ବାଭୋନା ଅଞ୍ଚଳରେ ପ୍ରଶଂସାର ପାତ୍ର ହୋଇଛନ୍ତି। ଅତୀତରେ ବରଗଡ଼ ଜିଲ୍ଲାପାଳ ମନୀଷା ବାନାର୍ଜୀ ଦ୍ୱାରା ତାଙ୍କୁ ଅନେକ ଥର ଗୁଡ ସାମାରିଟାନରେ ସମ୍ମାନିତ କରାଯାଇଥିଲା ଏବଂ 2023 ଜାନୁଆରୀ ମାସରେ ନ୍ୟାସନାଲ ରୋଡ ସେଫ୍ଟିରେ ତାଙ୍କୁ ବରଗଡ଼ ଜିଲ୍ଲା ପରିବହନ ବିଭାଗ ତରଫରୁ ରିୟେଲ ହିରୋ ସମ୍ମାନରେ ସମ୍ମାନିତ କରିଥିଲେ। ଅଭୟ ପଣ୍ଡାଙ୍କ ଏଭଳି ମହାନତା କାର୍ଯ୍ୟ ପାଇଁ ବୁଦ୍ଧିଜୀବୀ ମହଲରେ ପ୍ରଶଂସାର ସୁଅ ଛୁଟିଛି। ପ୍ରକାଶ ଚନ୍ଦ୍ର ରଥଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।